ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆଜି ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ସମ୍ପର୍କରେ। ସେହି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରିବା। ବୃଷ ରାଶି କହିଲେ ତିନୋଟି ନକ୍ଷତ୍ରକୁ ନେଇ ବୃଷ ରାଶି: କୃତିକା, ରୋହିଣୀ, ମୃଗଶିରା। ଯାହା ଆମେ କହୁଛେ ସାଧାରଣତଃ କେତେ ବୃଷ ନା 3/2 ବା 4/2 ବା 5/2 ବୃଷ। 3/2 ବୃଷ ରାଶି ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ ପ୍ରଥମେ ଜାଣିବା। 3/2 ହେଲା ଦାନବଗଣ, ରବି ସହିତ ଶୁକ୍ର ସଂଯୋଗ, ଶରୀର ଗୌରବର୍ଣ୍ଣ, ଉଚ୍ଚତା ସମ୍ପନ୍ନ, ଦକ୍ଷିଣ ଚକ୍ଷୁ ସାମାନ୍ୟ ବକ୍ର ରହିବାର ସୂଚନା ମାନ ଦେଖାଦିଏ। ଜୀବନର ଚଲାପଥରେ ବିଶେଷ କରି 1, 10, 1928 ତାରିଖ ସଂଯୋଗରେ ବା ଏଇ ବୟସ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ବୟସ 22 ଏବଂ 25 ବର୍ଷ ସମ୍ପର୍କରେ ସୁବର୍ଣ୍ଣ ସୁଯୋଗ। ତତ୍ସଙ୍ଗେ ସଙ୍ଗେ ତାମସିକ ଭୋଜନ ପ୍ରିୟ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ସମ୍ପର୍କରେ ଜାଣିବା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ନରଗଣ, ଦି ସ୍ୱଭାବ, ତାର ତ ସାତ୍ବିକ ଏବଂ ତାମସିକର ମିଶ୍ରଣରେ ଦୁଇ ସ୍ୱଭାବ। ଗୌରବର୍ଣ୍ଣ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକୀ, ଜ୍ଞାନୀ ଏବଂ ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ ବଳରେ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ନିଜେ ତିଆରି କରିଥାନ୍ତି ଆଉ ନେତୃତ୍ୱ ନେଇଥାନ୍ତି। ଆପଣ ଗୃହରେ ରହନ୍ତୁ ବା ବାହାରେ ରହନ୍ତୁ, ପରିବେଶ ପାରିପାର୍ଶ୍ୱରେ ଆପଣ ନେତୃତ୍ୱ ନେବାର କଳାଟି ଆପଣଙ୍କ ପାଖରେ ରହିଥାଏ। ଜୀବନରେ ବିଶେଷ କରି 2, 11, 20, 29 ତାରିଖ ସଂଯୋଗରେ ବା ଏଇ ବର୍ଷ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର 24 ଏବଂ 25 ବର୍ଷ ଜୀବନର ପରିବର୍ତ୍ତନ ସମୟ। ଫେବୃଆରୀ ମାସ ସୁବର୍ଣ୍ଣ ସୁଯୋଗ। ବର୍ଷ ମଧ୍ୟରେ ଫେବୃଆରୀ ମାସଟି ବାର ହିସାବରେ ଆପଣଙ୍କ ପାଇଁ ସୋମବାରଟା ହେଉଛି ପ୍ରିୟ ବାର। ଏବେ ଜାଣିବା 5/2 ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି ଦେବଗଣ। ଦେବଗଣ ହେଲା ସାତ୍ବିକ ସ୍ୱଭାବ, ଗୌରବର୍ଣ୍ଣ, ଉଗ୍ରକୋପୀ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆଉ ପ୍ରବଳ ରାଗି ଆଉ ବୁଦ୍ଧିମାନ ମଧ୍ୟ, ବିବେକୀ ସମ୍ପନ୍ନ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନରେ ଯେଉଁ ସମୟଟି ଆସିଥାଏ ତାହା ହେଉଛି କ'ଣ ନା 9, 18, 27 ତାରିଖ ସଂଯୋଗରେ ବା ଏଇ ବୟସ ସମୟରେ ଆପଣ କିଛି ପରିବର୍ତ୍ତନ ଆସିଥାଏ। ବୟସ 25 ଏବଂ 28 ଏଇ ବର୍ଷ ମାଧ୍ୟମରେ ଆପଣ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଜୀବନର 12ଟି ବର୍ଷ ମଧ୍ୟରେ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାର ହିସାବରେ ମଙ୍ଗଳବାରଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏଇଭଳି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରତ୍ୟେକ ରାଶି ସମ୍ପର୍କର ସୌଭାଗ୍ୟ ବିଷୟରେ ମୁଁ ଜଣେଇବି। ଏବେ ରହୁଛି, ଜୟ ଜଗନ୍ନାଥ।